ଜଗତସିଂହପୁରରେ ରନ୍ଧନ ଗ୍ୟାସ୍ ଯନ୍ତ୍ରଣା। ଗ୍ୟାସ୍ ନେବାକୁ ଲାଗିଛି ଶହ ଶହ ଲୋକଙ୍କ ଭିଡ଼, ରାସ୍ତା ଜାମ୍। 2 ଦିନ ହେବ ଗ୍ୟାସ୍ ଗାଡ଼ି ନ ଆସିବାରୁ ଏବେ ଗ୍ୟାସ୍ ଏଜେନ୍ସି ଆଗରେ ଭିଡ଼ ଲଗାଇଛନ୍ତି ଉପଭୋକ୍ତା। ଗ୍ୟାସ୍ ଟାଙ୍କି ଧରି ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହୋଇଛନ୍ତି ଲୋକେ। ଏନେଇ ଜଗତସିଂହପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶୁଭଙ୍କର ଜେନା।
ଘରୋଇ ଲୋକମାନଙ୍କର ଯେଉଁ ଗ୍ୟାସ୍ ସମସ୍ୟା ରହିଛି ଏବଂ ଗ୍ୟାସ୍କୁ ନେଇ ଏବେ ବର୍ତ୍ତମାନ ଲୋକମାନେ ଚିନ୍ତିତ। ଏବଂ ବର୍ତ୍ତମାନ ଆମେ ଦେଖୁଛେ, ଆମେ ଜଗତସିଂହପୁର ସଦର ଯେଉଁ ରହିଛି ବାଘସାହି ଏବଂ ବାଘସାହିର ଯେଉଁ ମା ଶାରଳା ଗ୍ୟାସ୍ ଏଜେନ୍ସି ରହିଛି, ସେଇଠାରେ ଲୋକମାନେ ଲମ୍ବା ଲାଇନ୍ରେ ରହିଛନ୍ତି। ଏବଂ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, କେତେବେଳୁ ସେମାନେ ଆସିଲେଣି ଏବଂ କାହିଁ କେତେ ସମୟ ଧରି ଠିଆ ହେଇଛନ୍ତି। ଆଜ୍ଞା, କେତେବେଳୁ ଆସିଲେଣି, କେତେ ସମୟ ଧରି ଠିଆ ହେଇଛନ୍ତି?
ଘଣ୍ଟାଏ 20 ମିନିଟ୍ ଖଣ୍ଡେ ହେବ ଠିଆ ହେଇଛୁ।
ଲାଇନ୍ କ'ଣ ବୁକ୍ କରିଥିଲେ?
ହଁ, ବୁକ୍ ହେଇଥିଲା।
ଗ୍ୟାସ୍ କ'ଣ ମିଳୁନାହିଁ?
ଗ୍ୟାସ୍ ମିଳିବ ବୋଲି ତ ଠିଆ ହେଇଛୁ ଆଉ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଛେ ଯେ ଲୋକମାନେ ଏଠି ଘଣ୍ଟାରୁ 2 ଘଣ୍ଟା ଧରି ଲାଇନ୍ରେ ଠିଆ ହେଇଛନ୍ତି। ସ୍ତ୍ରୀ ଲୋକମାନେ ମଧ୍ୟ ଏଠି ଲାଇନ୍ରେ ଅଛନ୍ତି। କ'ଣ ଗ୍ୟାସ୍ କ'ଣ ଅସୁବିଧା ହେଇଛି?
ଗ୍ୟାସ୍ ସରିକି ଆସିଲାଣି, ଆଉ ସେ ଡେଲିଭରି ବୟ ତ ଯାଉନାହିଁ ଆଉ ସିଆଡ଼େ ଦେବାକୁ ଗ୍ୟାସ୍, ତେଣୁକରି ଆସିବାକୁ ପଡ଼ିଲା। ଆଉ ବୁକିଂ ହେଇପାରୁନଥିଲା, ଯଦି ହେଲା DS number ଆସିଲା ପରେ ପୁଣି ଆସିଲୁ।
ନିଶ୍ଚିତ ଆମେ ଦେଖିବା ଯେ ଯଦି ଯେଉଁ ସ୍ତ୍ରୀ ଲୋକମାନେ ମଧ୍ୟ ଏଠି ଲାଇନ୍ରେ ଅଛନ୍ତି ଏବଂ ପୁରୁଷ ଲୋକମାନେ ମଧ୍ୟ ଅଛନ୍ତି, ଲମ୍ବା ଲାଇନ୍ ଲାଗିଛି। ଏବଂ ଆମେ ତାଙ୍କୁ ଦେଖେଇବା ଯେ କିଭଳି ଭାବରେ ଏଠି। ଆପଣ ଗ୍ୟାସ୍ କେତେବେଳୁ ଆସିଲେଣି?
ମୁଁ ଏବେ ଜଷ୍ଟ ଆସିଲି।
ବୁକ୍ କରିଥିଲେ?
ହଁ, ବୁକିଂ ହେଇଛି, ବୁକିଂ ହେଇଗଲାଣି 5-7 ଦିନ ହେଲାଣି।
କ'ଣ ସମସ୍ୟା ରହୁଛି? ଗ୍ୟାସ୍ ବର୍ତ୍ତମାନ ମିଳୁନି?
ହଁ, ମିଳୁନି, ଅସୁବିଧା ହେଉଛି ଆଉ।
କ'ଣ ଏଠିକି ଆସୁଥିଲେ?
ନା ନା ନା।
କିଏ ନେଇ ଦେଉଥିଲା ଘରେ?
ତ ଗ୍ୟାସ୍ ଏଇଠି ଅଫିସରୁ ନେଇକି ଯାଆନ୍ତି ଗାଡ଼ିରେ, ଯିଏ ଦିଅନ୍ତି ସବୁବେଳେ।
ଆପଣ ଏବେ ଆସି ଲାଇନ୍ରେ ଠିଆ?
ହଁ, ଠିକ୍, ଅସୁବିଧା ହେଉଛି ଆଉ।
ନିଶ୍ଚିତ ଆମେ ଦେଖିବା ଯେ ଯେଉଁ ଘରଣୀମାନେ ଘରେ ରୋଷେଇ କରିବା ପାଇଁ ଯେଉଁ ହଇରାଣ ହେଉଛନ୍ତି, ସେମାନେ ନିଜେ ଆସି ଗ୍ୟାସ୍ ଏଜେନ୍ସି ପାଖରେ ଲାଇନ୍ରେ ଗ୍ୟାସ୍ ଟାଙ୍କି ଧରି ଠିଆ ହେବାକୁ ପଡ଼ୁଛି ଏବଂ ଗ୍ୟାସ୍ ନେବା ପାଇଁ ପଡ଼ୁଛି। ତେଣୁ ନିଶ୍ଚିତ ଆମେ ଯଦି ଦେଖିବା ଯେ ଯେଉଁ ଗ୍ୟାସ୍ର ସମସ୍ୟା ରହିଛି, ବୁକିଂ ହୋଇପାରୁନାହିଁ, କେତେ ଜଣ ଅଭିଯୋଗ କରୁଛନ୍ତି। ତେଣୁ ଜିଲ୍ଲାରେ ଯଦି ଆମେ ଦେଖିବା ଯେ ଜିଲ୍ଲାପାଳ ଯାହା ଆମକୁ ପ୍ରତିକ୍ରିୟା ଦେଉଥିଲେ, ଯେ ଜିଲ୍ଲାପାଳ କହୁଥିଲେ ଯେ ସଫିସିଏଣ୍ଟ ଗ୍ୟାସ୍ ରହିଛି ଏବଂ ଯେଉଁ ଏଜେନ୍ସିମାନଙ୍କର ତାଙ୍କର କମିଟି ଗଠନ କରାଯାଇଛି, କେହି କଳାବଜାରୀ କରିପାରିବେ ନାହିଁ। କିନ୍ତୁ ଆମେ ଦେଖିବାକୁ ପାଉଛେ ଯେ ଆଜି କିଭଳି ଭାବରେ ଲୋକଙ୍କର ଯେଉଁ ଗ୍ୟାସ୍ ରହିଛି ବା ସରିଛି, ସେମାନେ କିଭଳି ଭାବରେ ଏଠି ଲାଇନ୍ ଲମ୍ବା ଲାଇନ୍ କରିଛନ୍ତି ଏବଂ ଲାଇନ୍ରେ ସେମାନେ ସେମାନଙ୍କର ମାନେ ବହୁତ ସମୟ ଧରି, ବୁଢ଼ା ଲୋକଙ୍କ ଠାରୁ ଆରମ୍ଭ କରି। ମଉସା, କ'ଣ କହିବେ, କେତେ ସମୟ ଧରି ଆପଣ ଠିଆ ହେଲେଣି ଲାଇନ୍ରେ?
ଆମେ ତ 8:30 ବେଳୁ ଠିଆ ହେଲୁ, 8:30 9ଟା ବେଳୁ ଠିଆ ହେଲୁଣୁ। କାଲି ଆଇଥିଲୁ, ଫେରି ଯାଇଥିଲୁ, ଆଜି ଆଉ ମିଳିବ କି ନାହିଁ କେଜାଣି।
ଲୋକମାନେ 8ଟା 8:30 ବେଳଠାରୁ ଏଠାରେ ଠିଆ ହେଇଛନ୍ତି, 2 ଘଣ୍ଟା 3 ଘଣ୍ଟା ଧରି ଠିଆ ହେଇଛନ୍ତି। ତଥାପି ସେମାନଙ୍କର ଭରସା ନାହିଁ ଯେ ଗ୍ୟାସ୍ ସେମାନଙ୍କୁ ମିଳିବ ବା ନ ମିଳିବ। କାଲି ଗାଡ଼ି ଆସିନଥିଲା, ଆଜି ଗାଡ଼ି ଆସିଛି, ତେଣୁ ସେମାନେ ନିଜେ ଲାଇନ୍ରେ ଠିଆ ହେଇଛନ୍ତି। ତେଣୁ ଏ ଯେଉଁ ବର୍ତ୍ତମାନ ଗ୍ୟାସ୍ ସଙ୍କଟ ଦେଖାଦେଇଛି ବା ଗ୍ୟାସ୍ର ଯେଉଁ ସମସ୍ୟା ଦେଖାଯାଇଛି, ବୁକିଂ ହେଇପାରୁନାହିଁ, ଲୋକମାନେ ସାଧାରଣ ଲୋକମାନେ ରୋଷେଇ କରିବା ପାଇଁ ଗ୍ୟାସ୍ ପାଉନାହାନ୍ତି। ତେଣୁ ନିଶ୍ଚିତ ପାଇଁ ଜଗତସିଂହପୁରରେ ବର୍ତ୍ତମାନ ସଙ୍କଟ ଦେଖାଯାଇଛି ଗ୍ୟାସ୍ର। ଜଗତସିଂହପୁର ଜିଲ୍ଲା ସଦର ବାଘସାହିରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।